ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗରେ ଏଭଳି ଏକ ଜୀବନ୍ତ ଠାକୁର, ଯିଏକି ସମସ୍ତ ଦୁଃଖ କଷ୍ଟକୁ ହରଣ କରନ୍ତି, ସେ ହେଉଛନ୍ତି ବୀର ବଜରଙ୍ଗବଲି ହନୁମନ୍ତ ମହାରାଜ। ଯିଏ କୌଣସି ସମସ୍ୟାରେ ଆପଣ ପଡ଼ିଥାନ୍ତୁ, ଯଦି ଘରେ ସୁନ୍ଦରକାଣ୍ଡ ଟିକେ ପାଠ କରିଦିଅନ୍ତି, ହନୁମାନ ଚାଳିଶା ପାଠ କରି ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତି, ଆପଣଙ୍କର ସମସ୍ତ କଷ୍ଟ ଦୁଃଖ ଦୂର ହେଇଯାଏ। ଏବେ ଘରେ ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ କରି ବହୁ ସମସ୍ୟାରୁ ମଣିଷ ମୁକ୍ତି ପାଉଛି। ଋଣ କଷ୍ଟ ହେଉ, ଦୁଃଖ ସଙ୍କଟ କଷ୍ଟ ହେଉ, ନୂଆ ଘର କରି କରଜ ଯଦି ମଣିଷ କରିଛି, ସେ କଷ୍ଟରୁ ମଣିଷ ମୁକ୍ତି ପାଇବା ପାଇଁ, ବିବାହରେ ଯଦି ସମସ୍ୟା ରହିଛି, ଘରେ ଯଦି ଆପଣ ହନୁମାନ ଚାଳିଶା କରୁଛନ୍ତି, ଘରର ଯଦି ନକାରାତ୍ମକ ଶକ୍ତି କିଛି ରହିଛି, ତାର ପ୍ରଭାବରୁ ଘରେ ଚିଡ଼ଚିଡ଼ି ହେବା ସହିତ ଆପଣଙ୍କ ଘରର ସମସ୍ତ ରୋଗ କଷ୍ଟ ଦୁଃଖ ଭିତରେ ପଡ଼ିଛନ୍ତି, ତ ଘରେ ଆପଣ ଯଦି ହନୁମାନ ଚାଳିଶା ସହିତ ସୁନ୍ଦରକାଣ୍ଡ ପାଠ କରୁଛନ୍ତି, ତାହା ଏବେ ବହୁ ଚମତ୍କାର ପ୍ରଭାବ ପଡ଼ୁଛି, ଯାହା ଆମେ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଅନୁଭବ କରୁଛୁ। କାହିଁକିନା ଅନେକ ଲୋକଙ୍କ ଘରେ ଆମେ ନିଜେ ଯାଇ ସୁନ୍ଦରକାଣ୍ଡ ସହିତ ହନୁମାନ ଚାଳିଶା ପାଠ କରୁଛୁ, ଆଉ ତାର ପ୍ରଭାବ ମଧ୍ୟ ଏତେ ପରିମାଣ ଭିତରେ ପଡ଼ୁଛି ଯେ କି ଲୋକ ବହୁ ସମସ୍ୟାରେ ଡୁବିଯିବା ସମୟରେ ଲୋକମାନେ ଉନ୍ନତି ପଥରେ ଯାଉଛନ୍ତି। ତ ଆପଣମାନେ ଯେଉଁମାନେ ଘରେ ସୁନ୍ଦରକାଣ୍ଡ ବା ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି, ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଆମେ କହୁଛୁ, ଯେଉଁ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆଉ ସେଇ କଲ୍ରେ ଆମେମାନେ ଟିମ୍ ସହ ଆପଣମାନଙ୍କ ପାଖରେ ପହଞ୍ଚିବୁ ଆଉ ଆପଣଙ୍କ ଘରେ ସୁନ୍ଦରକାଣ୍ଡ ସହିତ ହନୁମାନ ଚାଳିଶା ଆମେ କରିପାରିବୁ। ତ ଯଦି ଯେଉଁମାନେ ଘରେ କରିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ କରନ୍ତୁ, କାହିଁକି ନା ଏହା ସ୍ୱତଃସିଦ୍ଧ ବହୁ ଲୋକମାନଙ୍କର ଚମତ୍କାର ପ୍ରଭାବ ପଡ଼ୁଥିବାର ଖବର ମଧ୍ୟ ଆମ୍ଭେମାନେ ପାଇଛୁ। ତ ଭକ୍ତବନ୍ଧୁ, ଆପଣ ନିଜେ ମଧ୍ୟ ଚାହିଁଲେ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରିପାରିବେ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଆମ ଦ୍ୱାରା କରିବା ପାଇଁ, ତ ନିଶ୍ଚିନ୍ତ ଟିମ୍ ସହିତ ଆମେ ପହଞ୍ଚିବୁ ଆପଣଙ୍କ ଘରେ, ପୂଜା ଅର୍ଚ୍ଚନା ସହିତ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ମଧ୍ୟ ଆମେ ପାଠ କରିକି ଆସିବୁ। ତ ଆଜି ହନୁମନ୍ତ ମହାରାଜ ଯେତେବେଳେ ତ୍ରେତୟା ଯୁଗ, ସେତେବେଳେ ବିରାଟ ଏକ ପଥରକୁ ଧରି ଆସିଥିଲେ ସେତୁବନ୍ଧରେ ପକାଇବା ପାଇଁ, କାହିଁକିନା ଅନେକ ବାନରମାନଙ୍କ ସହିତ ହନୁମନ୍ତ ମହାରାଜ, ଆପଣ ଜାଣିଛନ୍ତି, ପଥର ପକେଇ ସେତୁବନ୍ଧ କିଭଳି ଶୀଘ୍ର ଶୀଘ୍ର ହେବ ସେଇଭଳି ଭାବରେ ବ୍ୟବସ୍ଥାରେ ଥିଲେ। କିନ୍ତୁ ପଥରକୁ ଧରିଲା ବେଳେ ପଥର ପଚାରିଲା, କହିଲା, ହେ ହନୁମନ୍ତ ମହାରାଜ, ମୋତେ ତୁମେ କୁଆଡ଼େ ନେଉଛ? ନା, ମୁଁ ତୁମକୁ ଯେଉଁଠି ପକେଇଦେବି, ପ୍ରଭୁ ତାରି ଉପରେ ଚାଲିକି ଯିବେ, ସେତୁବନ୍ଧରେ ତୁମେ ଲାଗିବ ଆଉ ପ୍ରଭୁଙ୍କର ପାଦର ସ୍ପର୍ଶ ତୁମେ ପାଇବ, ଯାହା ମୁନି ଋଷି ଯୋଗୀମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ପଥର ଅତି ଆନନ୍ଦ ହୋଇଗଲା, ଜଡ଼ ଚେତନରେ ଭରିଯିବ ଯଦି ପ୍ରଭୁଙ୍କର ସ୍ପର୍ଶ ଲାଗି ହୁଏ। ତ ଏଇଠି ପଥର ମନ ଆନନ୍ଦ ହୋଇଯାଇଛି, କିନ୍ତୁ ହନୁମନ୍ତ ମହାରାଜ ହାତରେ ଧରି ପଥର ଆସି ସେତୁବନ୍ଧ ନିକଟରେ ପହଞ୍ଚିଲା ବେଳକୁ ପ୍ରଭୁ ଶ୍ରୀରାମ କହିବାକୁ ଲାଗିଲେ, କହିଲେ, ହନୁମାନ, ତୁମେ ଏତେ କଷ୍ଟରେ ପଥର ଆଣିଲ ସତ, ହେଲେ ସେତୁବନ୍ଧ ସରି ପ୍ରତିଷ୍ଠା ସରିଗଲାଣି, ତ ସେଥିପାଇଁ ତୁମେ ଯେଉଁଠୁ ପଥରଟା ଆଣିଥିଲ ସେଇ ଜାଗାରେ ନେଇ ଥୋଇଦିଅ। ଆପଣ ଜାଣିଛନ୍ତି, ଦୁନିଆ ଚଲେ ନା ପ୍ରଭୁ ରାମ କେ ବିନା, ରାମଜୀ ଚଲେ ନା ହନୁମାନ କେ ବିନା। ଦୁନିଆ ରାମଙ୍କ ବିନା ଚାଲିପାରେ ନା, ଆଉ ରାମଜୀ ହନୁମାନଙ୍କ ବିନା ଚାଲିପାରନ୍ତିନି। ରାମଙ୍କ ନିର୍ଦ୍ଦେଶ ହନୁମାନ ହିଁ ମାନନ୍ତି, କିନ୍ତୁ କଥା ରକ୍ଷା କରିପାରିଲେନି ଯାହା ପଥରକୁ କଥା ଦେଇଥିଲେ। ବାଟରେ ଗଲାବେଳକୁ ପଥରକୁ ଯେଉଁଠୁ ଆଣିଥିଲେ ସେଇଠି ଥୋଇବାକୁ ଗଲାବେଳେ ପଥର ଆଜି ପରିହାସ କରିବାକୁ ଲାଗିଲା। କହିଲେ, ହନୁମନ୍ତ ମହାରାଜ, ତୁମେ ଇଏ କ'ଣ କହିଲ ଯେ ଯେଉଁଠି ପକେଇଦେବ ପ୍ରଭୁଙ୍କର ପାଦ ସ୍ପର୍ଶ ଲାଗିବ, କିନ୍ତୁ ଦୁଃଖଦ ଘଟଣା, ମୋ ଭାଗ୍ୟ ଖରାପ ଆଉ ତୁମ କଥା ମଧ୍ୟ ମିଥ୍ୟା। ଏହି ସମୟରେ ହନୁମାନଜୀଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା, କାହିଁକିନା ତାଙ୍କ କଥାର କୌଣସି ମୂଲ୍ୟ ରହିଲାନି। ଯାହା ତ ସବୁ ପ୍ରଭୁଙ୍କ ନିର୍ଦ୍ଦେଶ ବୋଲି ସେ ବିଚାର କରନ୍ତି, କିନ୍ତୁ ନିଜ କଥା ରକ୍ଷା ହେଇପାରିଲାନି। ପଥରକୁ କଥା ଦେଇଥିଲେ ଯେଉଁଠି ପକେଇବେ ସେଠି ପ୍ରଭୁଙ୍କର ପାଦ ସ୍ପର୍ଶ ହେବ, କିନ୍ତୁ ଇଏ କ'ଣ କଥା ରହିଗଲା। ଯେତେବେଳେ ହନୁମାନଙ୍କ ଆଖିରୁ କଷ୍ଟର ଲୁହ ଗଡ଼ିଲା, ପ୍ରଭୁଙ୍କର ସ୍ପର୍ଶ ପଥର ପାଇପାରିଲାନି, ସେଇ ସମୟ ଭିତରେ ପ୍ରଭୁ ରାମ ମଧ୍ୟ ରହିପାରିଲେନି। ତତ୍କାଳୀନ ହନୁମାନଙ୍କ ସମ୍ମୁଖରେ ପ୍ରକଟିତ ହୋଇ ଆଶ୍ଚର୍ଯ୍ୟ ହୋଇଗଲେ। ହାତରେ ଧରିଛନ୍ତି ପଥର, ମଥା ନଇଁ ପ୍ରଣାମ କଲେ ଆଜି ପ୍ରଭୁ ଶ୍ରୀରାମକୁ। ଶ୍ରୀରାମ କହିବାକୁ ଲାଗିଲେ, କହିଲେ, ହନୁମାନ, ତୁମେ ମନ ଉଣା କରନା, ମନ ଦୁଃଖ କରନା, କାହିଁକି ନା ତୁମେ ମନ ଦୁଃଖ କଲେ ମୋ ମନ ମଧ୍ୟ ଦୁଃଖ ହେଉଛି, କାହିଁକି ନା ତୁମେ ହେଉଛ ମୋର ସବୁ। ଆଉ କାହିଁ ହନୁମାନ ସିନା କହନ୍ତି ପ୍ରଭୁଙ୍କୁ ତୁମେ ହେଉଛ ମୋର ପ୍ରଭୁ, ରାମ କହନ୍ତି ତୁମେ ହେଉଛ ମୋର ସବୁ, ତେଣୁ ତୁମେ ଯାହା ଚାହିଁବ ତାହା ହିଁ ହେବ। ହନୁମାନ, ତୁମେ ଯେଉଁ ପଥରକୁ କଥା ଦେଇଥିଲ, ଏ ପଥର ହନୁମାନଙ୍କ ଉପରେ ମନ ଉଣା କରିବାର ନାହିଁ, କାହିଁକିନା ହନୁମାନଙ୍କ କଥା କେବେ ମିଥ୍ୟା ନୁହଁ। ହନୁମାନ ଯେଉଁଠି ପକେଇଥାନ୍ତେ ତୁମେ ମୋର ପାଦ ସ୍ପର୍ଶ ହେଇଥାନ୍ତା ସତ, ମୋ ସ୍ପର୍ଶ ପାଇଥାନ୍ତ, କିନ୍ତୁ ତୁମେ ଆଜି ବି ଏଇଠି ରୁହ, ଦିନେ ବଢ଼ି ବଢ଼ି ତୁମେ ବିରାଟ ଏକ ପର୍ବତ ହେବ, ଯାହାକୁ ଦ୍ୱାପର ଯୁଗରେ ମୁଁ ବାମ ହସ୍ତରେ ଉଠେଇବି, ଆଉ ଇନ୍ଦ୍ରଙ୍କ ଦାଉରୁ ତୁମେ ମୋର ଗୋପପୁରକୁ ରକ୍ଷା କରିବ। ଆଉ ସେଇ ପଥର ପାଲଟି ଗଲେ ଗିରି ଗୋବର୍ଦ୍ଧନ ବୋଲି, ଆଉ ଗିରି ଗୋବର୍ଦ୍ଧନ ପର୍ବତ ପାଲଟି ଗଲେ। ଆଉ ଯାହାକୁ ଭଗବାନ ତ୍ରେତୟା ଯୁଗରେ କଥା ଦେଇଥିଲେ, ଦ୍ୱାପର ଯୁଗରେ ସେଇ ପଥରକୁ ଭଗବାନ ପର୍ବତ ହୋଇଯାଇଥିଲା, ଆଉ ଭଗବାନ ତାକୁ କାଣି ଆଙ୍ଗୁଠିରେ ହିଁ ଟେକିଥିଲେ। ଭକ୍ତବନ୍ଧୁ, ଇଏ ହେଉଛି ହନୁମାନଜୀଙ୍କ କଥା। ଏଠି କ'ଣ ଗୋଟିଏ ପ୍ରମାଣ ରହୁଛି, ଯାହା ହନୁମାନଜୀ ଯାହାକୁ ଯାହା କଥା ଦେଇଛନ୍ତି ତାଙ୍କୁ ରାମ ମଧ୍ୟ ପାଳନ କରିଛନ୍ତି। ତ ଯେଉଁ ଘରେ ହନୁମାନ ଚାଳିଶା ହୁଏ ସେଠି ସୁଖ ସମୃଦ୍ଧି ଭରିଯାଏ।
କାହିଁକିନା ସେଇ ଘରେ ପ୍ରଭୁ ଶ୍ରୀରାମ ହିଁ ଆସି ପହଞ୍ଚନ୍ତି। ତେଣୁ ରାମଜୀ ହନୁମାନଜୀଙ୍କ ଉପରେ କୃପା ବୃଷ୍ଟି କରିଛନ୍ତି ଆଉ ଆଶୀର୍ବାଦ ଦେଇଛନ୍ତି, ତୁମର ଚାଳିଶା ମଧ୍ୟ ଯେଉଁଠି ପାଠ ହେବ, ସ୍ତୁତି ଯେଉଁଠି, ସେଠି ମୁଁ ରହିଥିବି। କାହିଁକି ନା ଆପଣ ଜାଣିଛନ୍ତି, ଯେଉଁଠି ରାମ ଥାଆନ୍ତି ସେଠି ହନୁମାନ ଥାଆନ୍ତି, ହନୁମାନ ଯେଉଁଠି ଥାଆନ୍ତି ସେଠି ରାମ ହିଁ ଥାଆନ୍ତି। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ହନୁମାନଜୀଙ୍କର ସ୍ତୁତି ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯଦି ଉନ୍ନତି ହେଉନି, ଆପଣମାନେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ଘରେ କରନ୍ତୁ। ଆଉ ଯଦି ଆପଣ ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଭାବରେ କଲ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବହୁ ଦୁଃଖ କଷ୍ଟରେ ପଡ଼ିଥିବା ଲୋକମାନେ ହୁଏତ ତାଙ୍କ ଘରେ ଚାଳିଶା ଆଉ ହନୁମାନଜୀଙ୍କର ସୁନ୍ଦରକାଣ୍ଡ ପାଠ କଲେ ସେମାନେ ନିଶ୍ଚିନ୍ତ ଭାବରେ ମୁକ୍ତି ପ୍ରାପ୍ତି କରିବେ ସେ ଦୁଃଖ ସଙ୍ଗେ, ଆଉ ସେଇ ପୁଣ୍ୟର ଫଳ ଆପଣମାନେ ନିଶ୍ଚିନ୍ତ ପ୍ରାପ୍ତି କରିବେ। ତ ନିଶ୍ଚିନ୍ତ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ଭାବ ଦିବାକର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ନିବେଦନ ରହିଲା, ହନୁମାନଜୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଯଦି ହନୁମାନଙ୍କ କଥା ଆପଣ ଅନ୍ୟକୁ ଶୁଣାଉଛନ୍ତି। ତ ନିଶ୍ଚିନ୍ତ ଏ ଲିଙ୍କକୁ ଆପଣ ଷ୍ଟାଟସରେ ରଖନ୍ତୁ, 10 ଜଣଙ୍କୁ ନିହାତି ସେୟାର କରନ୍ତୁ। ଆପଣଙ୍କ ନିବେଦନ ରହିଲା, କାହିଁକି ନା ହନୁମାନଜୀଙ୍କର ଦିବ୍ୟ କଥା ଯିଏ ଅନ୍ୟକୁ ଶୁଣାଏ ସେ ମଧ୍ୟ ପୁଣ୍ୟର ଅଧିକାରୀ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।